ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ପରେ ମୁଁ ବ୍ଲଗ୍ କରିଛି। ଆକ୍ଚୁଆଲି ମୋତେ ଟାଇମ୍ ଟୋଟାଲି ମିଳୁନଥିଲା। ଆଉ ଆମର କ୍ଲାସ୍ ସରୁ ସରୁ ପୁଣି ଆମର ଇଣ୍ଟରନାଲ୍ ଷ୍ଟାର୍ଟ ହେଇଗଲା। ତ ଆମ ପ୍ରାୟତଃ ଘରକୁ 7 ମନ୍ଥ ହେଲାଣି ଆମେମାନେ କେହି ଘରକୁ ଯାଇନୁ। ତ କାଲି ଆମେମାନେ ଘରକୁ ଯାଉଛୁ। ତ ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଏଇ ହଷ୍ଟେଲ, ଏଇ କଲେଜର ଫାର୍ଷ୍ଟ ଟାଇମ୍ ପାଇଁ ଲିଭ୍ ଫର୍ମ ଆପ୍ଲାଏ, ମାନେ ଫର୍ମ ଫିଲ୍ଅପ୍ କରୁଛି। ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ଘରେ ଥିବେ, ମୁଁ ଏକା। ମୋ ବାପା ମୋତେ ହଷ୍ଟେଲରେ ଛାଡ଼ି ଦେଇଛନ୍ତି, ପାଠ ପଢ଼, ଆଉ ପାଠ ଛଡ଼ା ଆଉ କିଛି ଲକ୍ଷ୍ୟ ନାହିଁ, ବାସ୍ ପାଠ ପଢ଼, ଗୋଟେ ଚାକିରି କର, ଆଉ ତାଙ୍କ ସେତିକିରେ ହିଁ ସନ୍ତୁଷ୍ଟ। ତ ଘରେ କାହାକୁ ତ ମୁଁ କହିନି ଘରକୁ ଯିବା କଥା, ସମସ୍ତଙ୍କୁ ଦେବି ସରପ୍ରାଇଜ୍। ଆଉ
ଆପଣମାନଙ୍କୁ ଦେଖାଉଛି ଆମର କେମିତି ମାନେ ଘରକୁ ଯିବା ପାଇଁ କେତେ ରୁଲ୍ ରେଗୁଲେସନ୍। ହଷ୍ଟେଲ ଫର୍ମ ଗୋଟେ ଆଣିବ, ଲିଭ୍ ଫର୍ମ, ତାପରେ ଆମର ମିଲ୍ ପାଇଁ ଗୋଟେ, ମାନେ ମେସ୍ ପାଇଁ ଗୋଟେ। ଏଇଟା ହେଉଛି ଆମ ହଷ୍ଟେଲ ଫର୍ମ। ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି, ରୋଲ୍ ନମ୍ବର, ଡିପାର୍ଟମେଣ୍ଟ କ'ଣ। ତାପରେ ମାନେ ଆମ କଲେଜର ଏଇ ଫର୍ମ ଘରକୁ ଯିବା ପାଇଁ 5 ଟଙ୍କା ଦେଇକି ଆମକୁ ମାନେ ଫର୍ମ କିଣିବା ପାଇଁ ପଡ଼ୁଛି। ଆଉ ଅନ୍ୟ ସବୁ ହଷ୍ଟେଲ ନିଜ ପେପରରେ ଆରାମସେ ଆପ୍ଲିକେସନ୍ ଟିକେ ଲେଖିଲ, ଘରକୁ ଚାଲ, ଇଏ ଦେଲ। ନାଇଁ, ଏଠି ଦେବା ପାରି, ଏଠି ଲେଖ, ଖାତାରେ ଲେଖ, ରେଜିଷ୍ଟ୍ରେସନ୍ କେତେ ମାନେ ବହୁତ ସବୁ ଆଡ୍ରେସ୍ ଫାଡ୍ରେସ୍ ଦେବ, ପ୍ୟାରେଣ୍ଟସ୍ ନମ୍ବର ଆଉ କାହା ନମ୍ବର ଦେଇଦେବ ଆଗେ ବହୁତ ଖରାପ। ଆଉ ଏଇଟା ହେଉଛି ଆମର ମେସ୍ର କ'ଣ, ମେସ୍ର କଲେ କ'ଣ, ଆମେ ଏତିକି ତାରିଖ ଭିତରେ ଘରକୁ ଯିବା, ଏତିକି ତାରିଖ ଆସିବା, କ'ଣ କିଛି ନାହିଁ, ପଇସା କଟିବାର ନାହିଁ, କିଛି ନାହିଁ, ଖାଲି ନାଁକୁ ଫର୍ମାଲିଟି ମେଣ୍ଟେନ୍ ପାଇଁ ବାସ୍ ମେସ୍ର ଡିଟେଲ୍ସ ଆମକୁ ଇଏ କରିକି ସବମିଟ୍ କରିବାର ଅଛି। କ'ଣ କହିବୁ, ଗଭର୍ଣ୍ଣମେଣ୍ଟ କଲେଜ, ଭଦ୍ରା କଲେଜ ପାଇଛି ଆଉ ଭଲ କଲେଜ। ବର୍ତ୍ତମାନ ଫିଲ୍ଅପ୍ କରିବା। ତ ମୋ ସାଙ୍ଗରେ ଦୁଇଟା ପେପର ଅଛି, ସେ ସମ୍ବଲପୁର ଯିବ, ସେଥିପାଇଁ ତାର ବି ଗୋଟେ, ମୋର ବି ଗୋଟେ। ତ ତାର ଏବେ ସେ NCC, ସେ NCC ଏବେ ୟୁନିଫର୍ମ ପିନ୍ଧି ତାର ଏବେ ତାଙ୍କ ଇଏରେ ମାଗିଛନ୍ତି, ତାଙ୍କର ଯିଏ ହେଡ଼୍ ଯିଏ, ସେ କହିଛନ୍ତି ତମର NCC ବାଲା ଗୋଟେ ହାଫ୍ ଫଟୋ, ମାନେ ଆଧାର କାର୍ଡ଼ ଫଟୋ, ତାଙ୍କର ବି ଆମେ ଫଟୋ ଉଠେଇ ସାରିକି, ମୁଁ ତ ଗୋଟେ ଫଟୋଗ୍ରାଫର ହେଇଯାଇଛି, ତ ତାଙ୍କର ଗୋଟେ ଫଟୋ ଉଠେଇ ସାରିକି ହାଫ୍ ଫଟୋ, ତାପରେ ଆମେମାନେ ବସିକି ଫିଲ୍ଅପ୍ କରିବୁ ଆଉ ଆପଣମାନଙ୍କୁ ଦେଖେଇବୁ କ'ଣ କ'ଣ ଲେଖୁଛୁ। ଯଦି ଆମ କଲେଜରେ ଆପଣ ଭବିଷ୍ୟତରେ ପଢ଼ିବେ, ଏମିତି ଗୋଟେ ଫର୍ମ ଗୋଟେ ମିଳିବ। ସେଟା ମାନେ ମିଳିବ ମାନେ କ'ଣ, ପଇସା ଦେଇକି ମିଳିବ, ବିନା ପଇସାରେ ଏଠି ମିଳିବନି। ବିନା ପଇସାରେ ଏଠି କିଛି ପାଣି ତ ମିଳୁନି, ଆଉ ଆପ୍ଲିକେସନ୍ ଫର୍ମ ମିଳିବା ବହୁତ ବଡ଼ କଥା। ଆଜି ହେଉଛି ମୋ ବାପାଙ୍କର ଆନିଭର୍ସରୀ। ତ ବାପା ବୋଉଙ୍କର ଆଜି ଆନିଭର୍ସରୀ। ତ ମୁଁ ଏଠି ଅଛି, କାରଣ ମୋର ଏକ୍ଜାମ୍ ଅଛି ବୋଲି ମୁଁ ଯାଇପାରିଲିନି। ତ ମୋ ଦିଦି ସେଠି କେତେ ଭିଡ଼ିଓ ମୋତେ ବନେଇକି ସେ ସେଣ୍ଡ କଲେ, ମୁଁ ତାକୁ ଏଡ଼ିଟ୍ କରିକି ଆପଣଙ୍କ ପାଖରେ ନିହାତି ପହଞ୍ଚେଇବି। ଟ୍ରାଏ କରିବି ଅଧିକରୁ ଅଧିକ ଦେବା ପାଇଁ। ସେପଟେ ହଁ, ଇଏ ଲିଜା ଆମର ଛୋଟ ପିଲାଟା ଖାଲି ହସୁଛି, ମାନେ ମୋ କଥା ଶୁଣିଲେ ସେ ଖାଲି ହସିବ। ଆରେ ଏଇଟା ବି ସତ କଥା ଯେ ଏଇ ଗୋଟେ ଏଇ ଡ୍ରେସ୍ରେ ପ୍ରାୟ ମୋର ବ୍ଲଗ୍ ଅଛି। ଲୋକ ଆଉ ଆପଣମାନେ ଭାବୁଥିବେ କି ମୋର ଗୋଟେ ଡ୍ରେସ୍ ନାହିଁ, ମୋର ଅଛି, କିନ୍ତୁ କ'ଣ କହିବି, ଏମିତି ବେଳେବେଳେ ହେଇଯାଏ ଯେ ଏଇ ଡ୍ରେସ୍ରେ ମୋତେ ବ୍ଲଗ୍ ବନେଇବା ପାଇଁ ପଡ଼େ। ହଠାତ୍ ମୋତେ ଆକ୍ଚୁଆଲି ଡ୍ରେସ୍ଟା ପିନ୍ଧିଲେ ମୋତେ ବହୁତ ସୁନ୍ଦର ଟିକେ ଦେଖାଯାଏ ନା, ତ ସେଥିପାଇଁ ବସି ଆପ୍ଲିକେସନ୍ ଲେଖୁଛି। ଫ୍ରାଙ୍କ ଲେଖି ସାରିଲା, ଲେଖିବ ରେଜିଷ୍ଟ୍ରେସନ୍ ନମ୍ବର। ୟା ଭିତରେ ଆମର ଇଏ ଆସିଯିବ ନା? ଡିଷ୍ଟର୍ବ କରୁଛି, ଘରକୁ ଯିବି ବୋଲି। ମୋ ରୋଲ୍ ନମ୍ବର କେତେ? ତମେ ନିଜ ପାଇଁ ନିଜେ ଇଏ କରିଛ, ସେଥିରେ କେହି ନାହିଁ। ତମେ କରିବ ଏତିକି ତାରିଖରେ ଟିକେ। ସେଟା ଆମର କିଛି ଭୁଲ ଅଛି? ଷ୍ଟୁଡେଣ୍ଟ ନମ୍ବର କା ମୋ ନମ୍ବର ଦେବି ତ? 933। ହଁ, କୁହ। ହଁ, ଚିନି ଅଛି, ବିସ୍କିଟ୍ ନାହିଁ। ଚା ପିଏନି ମୁଁ। ଆଜି ପିଇବ ତ? ମୋତେ ଝାଳ।
ଏଇଟା ହେଉଛି ତାଙ୍କର ଆଉଟଫିଟ୍ ଆଜିର, ଆଉ ତାଙ୍କର ବ୍ଲେଜର୍ ପ୍ୟାଣ୍ଟ, ଆଉ ଏଇଟା ତାଙ୍କର ସାର୍ଟ, ଆଉ ଏଇଟା ମାମାଙ୍କର ଶାଢ଼ୀ। ଆଉ ବାକି ସେ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ମାମା, ଟିକେ, ହଁ।
ଟିକେ ଖୋଇଦିଅ ଦେଲେ, ତାପରେ ଆମେ ଉଠେଇ ନେବା। ଆଚ୍ଛା, ମୋତେ ଦୁଇଟା ଫଟୋ ସେଣ୍ଡ କରିଦେବୁ ସେଥିରୁ। ହଁ ବାପା, ତମେ ଟିକେ ମାମାକୁ ଦେଇଦିଅ ସେଥିରୁ। ଆଉ ଦେଇଦିଅ ସମସ୍ତଙ୍କୁ, ଆଉ ଟିକେ ଟିକେ ଦେଇଦିଅ। ସେଇ ପିସ୍ଟା ମୋ ପାଟିରେ ପୁରେଇ ଦିଅ। ଏଇଟା ତାକୁ ଟିକେ ଭିଡ଼ିଓ କରୁଛୁ।